ଆଉ ଅଛି ଯେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣ ସମସ୍ତଙ୍କୁ ଏ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆକ୍ଚୁଆଲି ଟାଇମ୍ ଆସି ମାନେ ସନ୍ଧ୍ୟା ହେବାକୁ ବସିଲାଣି। ମୁଁ ଆଜି ଦିନସାରା କିଛି ବି ବ୍ଲଗ୍ ବନେଇନି। ସକାଳେ ଆକ୍ଚୁଆଲି ଡ଼ୁଗି ଚେୟାରରୁ ପଡ଼ିଗଲା, ତ ତା'ର ଟିକେ ମାଡ଼ ହେଇଗଲା ଜିଭ ପାଖରେ, ତ ବହୁତ ବ୍ଲିଡ଼ିଂ ହେଲା। ତ ସେ ବହୁତ ଜୋର କାନ୍ଦୁଥିଲା, ତାକୁ ଆକ୍ଚୁଆଲି ବହୁତ ପେନ୍ ହେଉଥିଲା, ମାନେ ଟୋଟାଲି ବ୍ଲଡ଼ ମାନେ ରହୁ ହିଁ ନଥିଲା। ତ ଗୋଟେ ଆଇସ୍କ୍ରିମ୍ ଥିଲା, ମୁଁ ତାକୁ ଦେଲି। ସେଟା ଖାଇଲା ପରେ ଟିକେ ବୋଧେ ମାନେ ବ୍ଲଡ଼ଟା ଟିକେ ରହିଲା। ତ ସେଥିପାଇଁ ମୋତେ ବିଲକୁଲ ଭଲ ଲାଗିଲାନି। ତ ମୁଁ ଆଜି କିଛି ରୋଷେଇବାସ ବି ଠିକ୍ସେ ବନେଇନି, ଯାହା ଯେମିତି କରିକିରି ସରିଯାଇଛି। ତ ଏବେ ସନ୍ଧ୍ୟାବେଳେ ଆକ୍ଚୁଆଲି ସେ ଟିକେ ମାନେ କେଁ କେଁ ହିଁ ହେଉଛି, କାନ୍ଦୁଛି ଟିକେ, ଏପଟ ସେପଟ ହେଉଛି। ତ ସନ୍ଧ୍ୟାବେଳେ ମୁଁ ଟିକେ ବାହାରିଛି ବାହାରକୁ ଯିବା ପାଇଁ, କିଛିଟା ତା ପାଇଁ ଡ୍ରେସ୍ କିଣିଦେବି। ସେ ଟିକେ ବାହାରେ ବୁଲି ଆସିଲେ ଟିକେ ଫ୍ରେଶ୍ ଫିଲ୍ କରିବ। ତ ଆଜି ବ୍ଲଗ୍ଟା ବାହାରେ ହିଁ ବନେଇବା, ଯାହା ହେଉଛି କ'ଣ ହେଉଛି ଦେଖିବା ବାହାରେ। ଆକ୍ଚୁଆଲି ମୋ ଆବାଜରେ ଏତେ ଦମ୍ ବି ନାହିଁ, ମାନେ ଭଲ ଲାଗୁନି ତାକୁ, ଏତେ ମାଡ଼ ହେଲା, ଇଏ ହେଲା, ସିଏ ହେଲା, କାନ୍ଦିଲା ବିଚରା, ବହୁତ କାନ୍ଦିଲା। ତ ଚାଲନ୍ତୁ ଯିବା ବାହାରକୁ, ଦେଖିବା ବାହାରେ ସେ କ'ଣ କରୁଛି କ'ଣ ନାହିଁ। ଖାଇନି ବି ଆଜି ଠିକ୍ସେ ସିଏ। ସୋ ବାହାରେ ଦେଖିବା ଆଜିର ବ୍ଲଗ୍। ଆଉ ଦେଖନ୍ତୁ ମୁଁ କ'ଣ କ'ଣ ହେଉଛି ତା ପାଇଁ। ତ ବନି ରହିଥାନ୍ତୁ ପ୍ଲିଜ୍ ମୋ ସହିତ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଚାଲ ଭିତରୁ ଚାଲ, ଚାଲ ଟୁକୁଲି। ତୁ କଣ ଧରିଛୁ ହାତରେ? ବଲ୍। ତୁ କୋଉଟା ନେବୁ? ତୁ କଣ ନେବୁ? ତୁ ସେଥିରେ କଣ କରିବୁ? ପୁରୀ ଛାଣିବୁ? ପୁରୀ ଛାଣିବୁ? ହଁ, ଆ ହେଇଛି। ହଁ, ସେଠି କଣ କରୁଛୁ? ଆଉ କେତେଟା ଟେଡି ନେବୁ? ଚାଲ ଯିବା, ଚାଲ, ଆସ ଆସ, ଆ ପଳେଇବା। ନେ ନେ ନେ, ଆଉ ଅଛି ଯେ। ଇସି, ଆଉ ମକା ଖାଇବୁ ତୁ? ନାଇଁ ତ, ସେଥିପାଇଁ କାହିଁ ଡେଉଁଥିଲୁ? କ'ଣ ଖାଉଛୁ? କ'ଣ ଖାଉଛୁ ଟିକେ ଦେଖେଇଦେଲୁ, ଟିକେ ହାଇ କହିଦେଲୁ। ମାମା, ମାମା, ଟିକେ ହାଇ କହିଦେ, କହିଦେ ପ୍ଲିଜ୍। ତୋର କୋଉଠି ଉ ହେଇଛି ଟିକେ ଦେଖେଇଦେଲୁ, କୋଉଠି ମାଡ଼ ହେଲା ଦେଖେଇଦେଲୁ ଟିକେ। ସେଇଠି ମାଡ଼ ହେଇଛି ମିଛୁରି? କୋଉଠି ମାଡ଼ ହେଇଛି ଦେଖେଇଦେଲୁ ଟିକେ, ଦେଖେଇଦେ, ଦେଖେଇଦେ ଟିକେ। ହଁ, ଦୁଗୁଲି ବସିକି ଏଠି ଗୋଟେ ଛୋଟ ପାପଡ଼ ଖାଉଛି।
ତୁ ବି ଖାଉଛୁ ଗୁପଚୁପ? ଇସ୍, ପିଲାଟା ଆଜି
ଏଇଠି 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 ଏଇଠି, ଏଇ ଦେଖିଲୁ, ଏଇ ଦେଖିଲୁ ତୋ ଡୁଗିର ଡ୍ରେସ୍। ୱାଓ, ଡୁଗିର ଡ୍ରେସ୍ କେତେ ବଢିଆ ହେଇଛି। ଦେଖିଲ ଦେଖିଲ ଦେଖିଲ, ସୁନ୍ଦର ହେଇଛି ଦେଖିଲ ଡ୍ରେସ୍। ଡୁଗି ଏତେ ସବୁଦିନ ପିନ୍ଧିବ କି? ଟିକେ ଦେଖେଇଦେଲୁ, ଟିକେ ଦେଖେଇଦେଲୁ ମାମା, ଟିକେ ଦେଖେଇଦେଲୁ ଏଇଠି। ଦେଖ ମୋ ଡ୍ରେସ୍, ଦେଖେଇଦେଲୁ, ମୋ ଡ୍ରେସ୍ କହିଦେଲୁ ଟିକେ, କହିଦେ। କହିବୁନି ମୋ ଡ୍ରେସ୍ କହିବୁନି? ହଁ, ଖାଲି ଟିକେ ହାଇ କହିଦେ ନହେଲେ। ହାଇ କଣ ମତେ ଉ ହେଇଯାଇଛି। ହଁ, କହିଦେ ତ ମୋ ଡ୍ରେସ୍। ହଁ, ଦେଶ ଏଇଟା 2 କିଲୋ ଦେଶ। ଏବେ ବଛ ଏଇଠି, ଏଇ ଦେଖ, ଏଇଠି ଆଉ ଗୋଟେ ଦେଶ ତମେ ଦେଖେଇଦେବ। ହଁ, ହେଇ ବା, ହେଇ ହେଇ ହେଇ। ସୋ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ମାନେ ମୁଁ ଆସିବାର ବହୁତ ଟାଇମ୍ ହେଇଗଲାଣି ମାର୍କେଟରୁ, ବହୁତ କିନ୍ତୁ ବହୁତ ଲେଟ୍ ହିଁ ହେଇଗଲା, 9ଟା ପରେ ହେଇଗଲା ଆମେ ଫେରୁ ଫେରୁ। ତ ମୁଁ ଆସିକି ଫଟାଫଟ ଚେଞ୍ଜ ଚାଞ୍ଜ କରିକି ରୋଷେଇ କଲି, କାହିଁକିନା ରୁଟି ଫୁଟି ବନେଇଲା ବେଳକୁ ବହୁତ ଟାଇମ୍ ହେଇଯାଇଥାନ୍ତା। ତ ଏଇସବୁ ଜିନିଷ ମୁଁ ଆଣିଛି। ମାନେ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଇଥିଲି ମାର୍କେଟ, ଯେତେବେଳେ କି ମୁଁ ମୋ ପାଇଁ ଏକ ଟଙ୍କାର ବି ଜିନିଷ କିଣିନି, ମାନେ କିଛି କିଣିନି। ଯାହା ବି ଆଣିଛି କେବଳ ଡ଼ୁଗି ପାଇଁ ଆଣିଛି। ଆଉ କ'ଣ ଆଣିଛି? ଆଉ କିଛି ଆଣିନି, କେବଳ ତା ପାଇଁ କିଛିଟା ଡେଲି ୟୁଜ୍ ସାର୍ଟ ହିଁ ଆଣିଛି, ଆଉ କିଛି ନାହିଁ। ତ ଏଇଟା ଗୋଟେ ସେ ପିନ୍ଧିଛି, ପ୍ୟାଣ୍ଟ ନେଇକି ପଳେଇଲାଣି। ତ ଏଇଠି ଏ କେତେଟା ଗଞ୍ଜି, ମୁଁ 2ଟା ଖଣ୍ଡେ ଗଞ୍ଜି ଖାଲି ସିଟି ଷ୍ଟାଇଲରୁ ଆଣିଛି, ବାକି ସବୁ ଲୋକାଲ୍ ସପ୍ରୁ ହିଁ ଆଣିଛି। ତ ଏଇଠି ଦେଖନ୍ତୁ ପ୍ୟାଣ୍ଟ ଗୁଡ଼ାକ ସବୁ ବାହାରୁ ହିଁ ଆଣିଛି, ଲୋକାଲରୁ। ତ ବହୁତ ବଢ଼ିଆ ହେଇଛି, ମାନେ କମ୍ଫର୍ଟେବଲ୍, ଏଇ ମାନେ ଖରାଦିନେ ପିନ୍ଧିବା ପାଇଁ ବହୁତ ବଢ଼ିଆ।
ତ ଏମିତି ଦୁଇଟା ପ୍ୟାଣ୍ଟ ନେଇ ଆସିଛି। ଦେଖି, ଏଇସବୁ ପ୍ୟାଣ୍ଟ ବି ତାର ଏମିତିଆ ପ୍ୟାଣ୍ଟ କିଛି ନଥିଲା ତା ପାଖରେ, ଛୋଟ ଛୋଟ ମାନେ। ତ ଏଗୁଡ଼ାକ ବି ବହୁତ ମୋତେ ବହୁତ ଭଲ ଲାଗିଲା ତା ପାଇଁ। ତ ଏଇଥିରୁ ଚାରି ପାଞ୍ଚଟା ନେଇ ଆସିଛି। ବାକି ଏଇଟା ଗୋଟେ ଛୋଟ ଛୋଟ ନାହିଁ, ଫ୍ରକ୍। ଇଏ ପୁରା କଟନ୍ ହିଁ ଅଛି, ତ ବହୁତ ଶସ୍ତାରେ ମିଳିଯାଉଛି ଆଉ ବହୁତ ମାନେ କମ୍ଫର୍ଟେବଲ୍ ବି। କିଛି ଦିନ ପିନ୍ଧିବେ, ତାପରେ ମାନେ ଗଲାର କିଛି ମାନେ ଇଏ 4-5 ମାସ ପିନ୍ଧିଦେଲେ ବି ବହୁତ ବଡ଼ କଥା। ତ 100 ଟଙ୍କା ଭିତରେ ସବୁ ମିଳିଯାଉଛି। କିନ୍ତୁ ଏସବୁ ମଲ୍ ଗୁଡ଼ାକରୁ ଆଣିଲେ ଗୋଟେ ଗୋଟେ ଯେଉଁ ଗଞ୍ଜି ଗୁଡ଼ାକ ମୁଁ ଆଣିଲି, ସବୁ 129, 139 ଏମିତି ସବୁରେ ଆସିଲା। ତ ଏଇଠି ଆଉ ଗୋଟେ, ଏଇଟା ଗୋଟେ ଏମିତି ଗୋଟେ ସେଟ୍ ଷ୍ଟାଇଲ୍ର ମୁଁ ଦେଖିଲି, ବହୁତ ବଢ଼ିଆ ଦେଖାଯାଉଛି ଏଇଟା। ୟାର ଗୋଟେ ପ୍ୟାଣ୍ଟ ବି ଅଛି, ଦେଖନ୍ତୁ। ତ ଏଇ ହ୍ୱାଇଟ୍ କଲର୍ଟା ମୁଁ ତା ପାଇଁ ଆଣିଛି। ମୋତେ ଏଇଟା ବହୁତ ଭଲ ଲାଗିଲା, ଟିକେ ଲାଇଟ୍ କଲର୍। ତ ଏମିତି ଆଉ ଗୋଟେ ସେଟ୍ ବି ଆଣିଛି। ଆର ପ୍ୟାଣ୍ଟ ବି ଅଛି, ଦେଖିଲେ ନା? ତ ଏମିତି ସବୁ ଦୁଇଟା ଏଇ ସବୁ ଗଞ୍ଜି ପାଇଁ ମୁଁ ସେ ଯେଉଁ ହାଫ୍ ପ୍ୟାଣ୍ଟ ଗୁଡ଼ାକ ଆଣିଛି, ଛୋଟ ପ୍ୟାଣ୍ଟ ଗୁଡ଼ାକ। ମୋତେ ତ ଆକ୍ଚୁଆଲି ପ୍ୟାଣ୍ଟ ଗୁଡ଼ାକ ହିଁ ବହୁତ କମ୍ଫର୍ଟେବଲ୍ ଲାଗିଲା। ଜିନ୍ସ ଦେଖିଲି ମୁଁ ତା ପାଇଁ, କିନ୍ତୁ ତିନି ଚାରିଟା ମଲ୍ ବୁଲିଲି, ସିଟି ଷ୍ଟାଇଲ୍, ବଜାର କୋଲକାତା, ଫ୍ୟାସନ୍ ସିଟି, କେଉଁଥିରେ ବି ମୋତେ କାହିଁ ଏତେ ମାନେ ତା ସାଇଜ୍ର ଜିନ୍ସ ମିଳିଲାନି। ମାନେ ଯାହା ବି ମିଳିଲା ସବୁ ବଡ଼, ତାକୁ ବହୁତ ବଡ଼ ହେଉଥିଲା। ତ ମୁଁ କହିଲି ଥାଉ, ଆଉ କିଛି ଦିନ ଯାଉ, ଦେଖିବା ପଛରେ। ତ ସେ ତାର ବସି ସେଠି ଟ୍ରାଏଲ୍ କଲାଣି। ଏଇଟା ଡୁଗୁଲି, ତ ଗୋଟେ ସାଇଡ଼୍ରେ ଦୁଇଟାକ ପ୍ୟାଣ୍ଟ ପିନ୍ଧିଲେ କେମିତି ହେବ ମାମା? ସେମିତି ହେବନି। ଏଇଠି ଏଇଠି ମୁଁ ତୋତେ ଦେଖେଇଦେବି, ଏମିତି ହେବ, ଏମିତି ପିନ୍ଧନ୍ତିନି ମାମା। ଏ ଡ୍ରେସ୍ଟା ବି ମୋତେ 100 ରୁପିସ୍ରେ ହିଁ ମିଳିଥିଲା। ତ ଏମିତି ସବୁ କିଛି। ଏଗୁଡ଼ା ସବୁ ମୋତେ ଫାର୍ଷ୍ଟ ଧୋଇବାର ଅଛି। କାଲି ମୁଁ ଟିକେ ସବୁ ଗୁଡ଼ାକୁ ଭଲସେ ଧୋଇଦେବି, ତାପରେ ତାକୁ ପିନ୍ଧେଇବି। ସେ ଅଲରେଡ଼ି ସେଇଟା ନିଜେ ନିଜେ ନେଇକି ପିନ୍ଧି ଦେଇଛି। ତ ବିଚାରା ତାକୁ ମାନେ ଏବେ ବି ସେ ଯେଉଁ ଜିଭରୁ ଟିକେ ଟିକେ, ହଁ, ଏପଟେ ଦେଖ ମାମା, ଆସେ। ଏବେ ବି ଟିକେ ଟିକେ କ'ଣ ମାନେ କେଉଁଠି କ'ଣ ବାଜିଲେ ଜିଭରୁ ଟିକେ ଟିକେ ବ୍ଲଡ଼ ବାହାରି ଯାଉଛି। ତ ଏଇଠି ଦେଖେଇଦେଲୁ ମାମା, ତ ଟିକେ ଦେଖେଇଦେଲୁ, ଟାଙ୍ଗ ଦେଖେଇଦେଲୁ, ଏଠି ଟାଙ୍ଗ ଟିକେ ଦେଖେଇଦେଲୁ, କେମିତି ତୋର ବ୍ଲଡ଼ ବାହାରି ଯାଉଛି ଦେଖେଇଦେଲୁ, ଟିକେ ଦେଖେଇଦେ। ନାଇଁ, ଓ ନ ଦେଖାଥାଉ। ସେ ଟିକେ ବହୁତ ବିରକ୍ତ ବି ହେଉଛି। ମାର୍କେଟରେ ବି ଯାହା ଯେମିତି ହେଇକି ଆସିଲୁ ମୁଁ ତ କିଛି ଖାଇଲାନି ବି। ଏବେ ଖାଇଲା ବି ସେ ମାନେ ଟିକେ ବିରକ୍ତ ହେଲା। ମୁଁ କହିଲି ଥାଉ, ତୁ ନ ଖା ପଛେ କାନ୍ଦନା, କାନ୍ଦିଲା ମାନେ ଆଉ ଥରେ କ'ଣ ହେବ। ତ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ମାନେ ଦିନ, ମାନେ କିଛି ଭଲ ନଥିଲା। ଡୁଗିର ଏମିତି ମାଡ଼ ଆଜି ପର୍ଯ୍ୟନ୍ତ କେବେ ବି ହେଇନଥିଲା ତା ସହିତ। ବିଲକୁଲ ଭଲ ଲାଗୁନି ମୋତେ। ମାନେ ଦେଖ, ଏତେ ଏମିତି ବ୍ଲଡ଼ ମୁଁ ଦେଖିନଥିଲି କେବେ ତାର। ତ ପୁଣି ଦେଖା ହେବା ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ମୁଁ ଆଜି ଆଉ ବେଶୀ କିଛି କହୁନି, ବହୁତ ଥକିଗଲିଣି ବି, ମାନେ ଦିନ ସାରା ତା ସହିତ ଲାଗିକି, ପୁଣି ଏବେ ମାର୍କେଟିଂ ଟିକେ କରିକି ଘର ପାଇଁ ବି କିଛି ସାମାନ ଆଣିଛି, ଛଣାଛଣି ଏମିତି କ'ଣ କ'ଣ ସବୁ, ଷ୍ଟିଲ୍ ବାସନ କିଛି ରଖିଦେଇଛି ଅଲରେଡ଼ି କିଚେନ୍ରେ। ତ ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଟିକେ ବୋରିଂ ଥିବ ଆପଣମାନଙ୍କ ପାଇଁ, କିନ୍ତୁ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରିବି କିଛି ଭଲ କରିବା ପାଇଁ। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ଭିଡ଼ିଓସ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉ। ତ ଯଦି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ସେୟାର ନିହାତି ଭାବେ କରିବେ। ପୁଣି ଦେଖା ଆଉ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। Tata, bye bye.